ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ 15ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଏବଂ ଖୁସି ଖବର ଜଣେଇବି। ଯେଉଁ 15ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖୁସି ଖବର ଜାଣିଲା ପରେ ଆଜି ଦିନର ଆପଣମାନେ ସବୁ କିଛି ଖବର ଜାଣିପାରିବେ। ତେବେ ଏଇ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ସୁଭଦ୍ରା ଯୋଜନାକୁ ନେଇକି ବଡ଼ ଖବର ଆସିଛି ଏବଂ ତା ସହିତ ଲକ୍ଷ୍ମୀ ଯୋଜନାକୁ ନେଇକି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଏବଂ ଯେଉଁମାନେ OTT ପରୀକ୍ଷା ଦେବେ ସେମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ କିଛି ଖବର ଆପଣମାନଙ୍କ ପାଇଁ ଘୋଷଣାଦାୟକ ଅଟେ। ସମସ୍ତେ ନିହାତି ଭାବରେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏଇ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆପଣମାନେ ଜାଣିଛନ୍ତି ବଜେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇକି ମୋହନ ସରକାର ବଡ଼ ବଡ଼ ଘୋଷଣା କରିଛନ୍ତି ଏବଂ ତା ସହିତ ଯଦି ଦେଖିବା କେନ୍ଦ୍ରରେ ମଧ୍ୟ ଆଗରୁ ଘୋଷଣା ହୋଇଛି ଏବଂ ତା ସହିତ ଯଦି ଦେଖିବା ଭାରତକୁ ଆସିବ ଭୁଟାନ ଆଳୁ, କାରଣ ଆଳୁ ଏବେ ବର୍ତ୍ତମାନ ଯାହାକି ନାହିଁ ଓଡ଼ିଶାରେ। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ଭଲ ଭାବରେ ନଜର ପକାନ୍ତୁ। ସମସ୍ତଙ୍କ ପାଇଁ ଏ ଖବର ଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଟେ। ଏଇଠି ପ୍ରଥମ ଖବରକୁ ଦେଖିବା। ପ୍ରଥମ ଖବର ରହୁଛି, ବଢ଼ିବ ମଧ୍ୟାହ୍ନ ଭୋଜନ ମୁଣ୍ଡ ପିଛା ଅର୍ଥ। ତେବେ ଆପଣମାନଙ୍କର ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ସ୍କୁଲ ଯାଉଛନ୍ତି, ସେମାନଙ୍କ ପାଇଁ ମୁଣ୍ଡ ପିଛା ଅର୍ଥ ବଢ଼ାଇବା ପାଇଁ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି। ଏଇଠି ଆପଣମାନେ ଦେଖନ୍ତୁ କ'ଣ କ'ଣ ଲେଖା ହେଇଛି। ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି କଥା ସ୍ୱୀକାର କରିଛନ୍ତି ରାଜ୍ୟ ସରକାର। ଗୃହରେ ଲିଖିତ ଉତ୍ତରରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦର୍ଶାଇଛନ୍ତି ଯେ ବର୍ତ୍ତମାନ ବଜାରରେ ଖାଉଟି ସାମଗ୍ରୀର ମୂଲ୍ୟ ବୃଦ୍ଧି ଯୋଗୁଁ ମୁଣ୍ଡ ପିଛା ପଡ଼ିର ମୂଲ୍ୟ ବୃଦ୍ଧି ନିମନ୍ତେ ପ୍ରସ୍ତାବ ରାଜ୍ୟ ସରକାରଙ୍କର ଯାହାକି ଗୋଟେ ନିକଟରେ ବିଚାରାଧୀନ ଚାଲିଛି। ତେବେ ଆପଣମାନଙ୍କୁ ଏଇଠି କହିଦେଉଛି ସଫା ସଫା, ଯାହାକି ମୁଣ୍ଡ ପିଛା ଅର୍ଥ ବଢ଼ିବ ବୋଲି ଜଣାପଡ଼ିଛି ବର୍ତ୍ତମାନ ପାଇଁ। ଆମେ ଏବେ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ରହୁଛି, କେବେଠୁ ମିଳିବ ସୁଭଦ୍ରା ଟଙ୍କା? ଆପଣମାନେ ଜାଣିଛନ୍ତି, ଉପମୁଖ୍ୟମନ୍ତ୍ରୀ ଯିଏକି ଅଛନ୍ତି ପ୍ରଭାତୀ ପରିଡ଼ା, ସେ ବର୍ତ୍ତମାନ ପାଇଁ ଘୋଷଣା କରିଛନ୍ତି କେବେଠୁ ମିଳିବ ସୁଭଦ୍ରା ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅର୍ଥାତ୍ ସେପ୍ଟେମ୍ବର 17 ତାରିଖରେ, ଏଇଠି ଦେଖନ୍ତୁ, ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ଗଣମାଧ୍ୟମକୁ ବଡ଼ ବୟାନ ଦେଇଛନ୍ତି। ଆପଣମାନଙ୍କୁ ଏଇଠି କହି ରଖୁଛି, ବଜେଟରେ 10,000 କୋଟି ବ୍ୟୟବରାଦ ପରେ ପୁରା ପ୍ରକ୍ରିୟା କହିଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ହିତାଧିକାରୀ କେମିତି ସୁଭଦ୍ରା ଯୋଜନାର ଲାଭ ପାଇବେ, କେତେ ମହିଳା ଏଥିରେ ସାମିଲ ହେବେ, କେମିତି ଆବେଦନ କରିବେ, ଏନେଇ ସେ ବିସ୍ତୃତ ସୂଚନା ମଧ୍ୟ ଦେଇଛନ୍ତି। ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ତେବେ ଅଗଷ୍ଟ 15 ସୁଦ୍ଧା ସମସ୍ତ ପ୍ରସ୍ତୁତି ସରିବ। ସେ କହିଛନ୍ତି ଯେ ଏନେଇ ସରକାର କୌଣସି ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି। ତେବେ କୌଣସି ବି ଫର୍ମ ବାହାରି ନାହିଁ, ଏସବୁ ବି ଜାରି ରହିଛି, ମାନେ ପ୍ରସ୍ତୁତ ରହିଛି ଏବଂ ବୁଦ୍ଧିଜୀବୀଙ୍କ ମତାମତ ପରେ ଏସବୁ ମାନେ ଆପଣମାନଙ୍କୁ ମିଳିବ। ତେବେ ଏଇଠି ଆପଣମାନେ ଦେଖନ୍ତୁ ପରବର୍ତ୍ତୀ ଖବର, ଲକ୍ଷ୍ମୀ ବସ୍ର ଯେଉଁ ରଙ୍ଗ ବଦଳିଛି। ଏବେ ଲକ୍ଷ୍ମୀ ବସ୍ ସେବା ଅନିର୍ଦ୍ଦିଷ୍ଟ କାଳ ପାଇଁ 28ଟି ରୁଟ୍ରେ ସ୍ଥଗିତ ରଖାଯାଇଛି। ସୂଚନା ଅନୁସାରେ ରାଜ୍ୟର 12ଟି ଜିଲ୍ଲାର 28ଟି ବିଭିନ୍ନ ମାର୍ଗରେ ଲକ୍ଷ୍ମୀ ବସ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ଏହା ପଛର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି, ଆପଣମାନେ ଭଲରେ ନଜର ପକାନ୍ତୁ, ଅନୁଗୁଳ ଜିଲ୍ଲା ରହିଛି, କଟକ ଜିଲ୍ଲା ରହିଛି, ଗଜପତି ଜିଲ୍ଲା ରହିଛି, ଜଗତସିଂହପୁର ଜିଲ୍ଲା ରହିଛି। ତାପରେ ଯଦି ଦେଖିବା କଳାହାଣ୍ଡି, କୋରାପୁଟ, କନ୍ଧମାଳ, କେନ୍ଦ୍ରାପଡ଼ା ଏବଂ କେଉଁଝର, ନୟାଗଡ଼, ପୁରୀ ଏବଂ ସମ୍ବଲପୁର, ଏହିସବୁ ରୁଟ୍ରେ ଲକ୍ଷ୍ମୀ ବସ୍କୁ ସ୍ଥଗିତ ରଖାଯାଇଛି, ମାନେ 28ଟି ରୁଟ୍ରେ ସ୍ଥଗିତ ରଖାଯାଇଛି ବୋଲି ଯାହା ସୂଚନା ମିଳିଛି। ଆରମ୍ଭ ହେବ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ବା DElEd ତଥା ସିଟି ପାଠ୍ୟକ୍ରମ ନାମଲେଖା ଆବେଦନ।
ତେବେ ଏନେଇ ଗୁରୁବାର ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଏବଂ ପ୍ରଶିକ୍ଷଣ ପରିଷଦ ବା T&SCERT ପକ୍ଷରୁ ଯାହାକି ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ବିଜ୍ଞପ୍ତି ଅନୁଯାୟୀ ଶୁକ୍ରବାର ଅପରାହ୍ନ 2:30ରୁ, ମାନେ 2:30 ପିଏମ୍ରୁ ଅନଲାଇନରେ ଆବେଦନ ଆରମ୍ଭ ହେବ ବୋଲି କୁହାଯାଇଥିଲା। ଅଗଷ୍ଟ 15 ତାରିଖରୁ ମଧ୍ୟରାତ୍ରି ଯାଏଁ ଯାହାକି ଆବେଦନ ସୁଯୋଗ ରହିବ, ମାନେ ଲାଷ୍ଟ ଡେଟ୍ ଆପଣମାନଙ୍କର ରହୁଛି ଅଗଷ୍ଟ 15 ଯାଏଁ। ଆବେଦନକାରୀମାନେ ଅଗଷ୍ଟ 15 ଯାଏଁ ଆବେଦନ ଫି ଦାଖଲ କରିବେ। ସାମ୍ସ ୱେବସାଇଟ୍ରେ ନାମ ଲେଖା ହେବ। ରାଜ୍ୟରେ ଥିବା 68ଟି କଲେଜରେ ନାମ ଲେଖା ହେବ ବୋଲି ଯାହା ସୂଚନା ରହୁଛି। ଆସିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବର ରହୁଛି, ବଢ଼ିଲା କୃଷକଙ୍କ ପଞ୍ଜୀକରଣ ଅବଧି ବୃଦ୍ଧି। ଚଳିତ ବର୍ଷ ଖରିଫ ଋତୁରେ ଆଠଟି ଫସଲ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବା PMFBY, ଯାହାକି କୃଷକମାନଙ୍କୁ ସାମିଲ କରିବା ପାଇଁ ରାଜ୍ୟ ସରକାର ପ୍ରୟାସ ଜାରି କରିଛନ୍ତି। ଏଥିପାଇଁ କୃଷକଙ୍କ ପଞ୍ଜୀକରଣ ଅବଧି ଆସନ୍ତା 31 ତାରିଖକୁ ବୃଦ୍ଧି କରାଯାଇଛି, ମାନେ ଏଇ ମାସ 31 ତାରିଖକୁ ବୃଦ୍ଧି କରାଯାଇଛି। ଯେଉଁମାନେ ଅନଲାଇନରେ ଆବେଦନ କରିନାହାନ୍ତି, ନିଶ୍ଚିତ ଭାବରେ ଆବେଦନ କରିନିଅନ୍ତୁ। ବର୍ତ୍ତମାନ ପାଇଁ ଯିବା ପରବର୍ତ୍ତୀ ଖବର। 1 ଲକ୍ଷ ଚାଷୀ ପାଇବେ ସହାୟତା। ଦେଖନ୍ତୁ, ସବୁ ଖବର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ପଶୁ ସମ୍ପଦ ଉତ୍ପାଦନ କୃଷକଙ୍କ ଜୀବନରେ ଖାଦ୍ୟ, ଆୟ, ନିଯୁକ୍ତି ପ୍ରଦାନରେ ମୁଖ୍ୟ ଭୂମିକା ବହନ କରିଥାଏ। ରାଜ୍ୟରେ ଦୈନିକ ଦୁଗ୍ଧ ଉତ୍ପାଦନକୁ ଦ୍ୱିଗୁଣିତ କରିବା ଲକ୍ଷ୍ୟ ନେଇ ଏକ ନୂତନ ଆମ୍ବ୍ରେଲା ସ୍କିମ୍ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଏହି ସ୍କିମ୍ ନାଁ ହେଉଛି, ଆପଣମାନଙ୍କୁ କହିଦେଉଛି, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଆରମ୍ଭ କରାଯିବ ବୋଲି କୁହାଯାଇଛି। ଏହା ଅଧୀନରେ ପ୍ରତିବର୍ଷ 2000 ହିତାଧିକାରୀଙ୍କୁ ଦୁଇଟି କ୍ରସବ୍ରିଡ୍ ଗାଈ ରଖିବା ପାଇଁ କ୍ଷୁଦ୍ର ଦୁଗ୍ଧ ୟୁନିଟ୍ ପ୍ରତିଷ୍ଠା କରାଯିବ। ଏଥିସହିତ 20,000 ଦୁଗ୍ଧ ଚାଷୀଙ୍କୁ, ଆପଣମାନଙ୍କୁ ଏଇଠି କହିଦେଉଛି, ରିହାତିରେ ବାଛୁରୀ ଖାଦ୍ୟ ଯୋଗାଇ ଦିଆଯିବ ବୋଲି ଯାହା ସୂଚନା ରହିଛି। 1 ଲକ୍ଷ ଚାଷୀ ଦୁଧିଆଳି ଗାଈର ବୀମା ପାଇଁ ସହାୟତା ମଧ୍ୟ ପାଇବ ବୋଲି ଯାହା ସୂଚନା ରହୁଛି। ଏସବୁ ଦୃଷ୍ଟିରେ ରଖି ପ୍ରାଣୀ ସମ୍ପଦ ବିକାଶ କ୍ଷେତ୍ରରେ ମୋଟ ଆବଣ୍ଟନ 697 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିବା ମୁଖ୍ୟମନ୍ତ୍ରୀ ବଜେଟ୍ ଅଭିଭାଷଣରେ ଯାହାକି ସୂଚନା ଦେଇ କହିଛନ୍ତି। ତେବେ ବଜେଟ୍ ପୂର୍ବରୁ ଯାହା ସବୁ ଘୋଷଣା ହୋଇଥିଲା, ଏସବୁ ଉପରେ ନିଷ୍ପତ୍ତି ନିଆଯାଇକି କୁହାଯାଇଛି। ତେବେ ଆସିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବର ରହୁଛି, ନିଯୁକ୍ତ ହେବେ 17,000ରୁ ଅଧିକ ଶିକ୍ଷକ। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଗୋଟିଏ କଥା କହିଦେଉଛି। ଯେତେବେଳେ ବଜେଟ୍ ଅଧିବେଶନ ଚାଲିଥିଲା, ବଜେଟ୍ ଅଧିବେଶନରେ ମୁଖ୍ୟମନ୍ତ୍ରୀ ଶିକ୍ଷା ବିଭାଗକୁ 35,000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି, ଯାହାକି ଏବେ ବି 17,000ରୁ ଅଧିକ ଶିକ୍ଷକ ପଦବୀ ଯେଉଁ ଖାଲି ଅଛି, ତାକୁ କେମିତି ନିଯୁକ୍ତ ଦିଆଯିବ, ଗଣଶିକ୍ଷା ମନ୍ତ୍ରୀ ଏକଥା ନିଜେ ସ୍ପଷ୍ଟ କରି କ'ଣ କହିଛନ୍ତି, ଏଇଠି ସମସ୍ତେ ଶୁଣନ୍ତୁ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଆଲୋଚନାରେ ଭାଗ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଖୁବ୍ ଶୀଘ୍ର ରାଜ୍ୟର 16,519ଟି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା 17,761 ଶିକ୍ଷକ ପଦ ପୂରଣ ନିମନ୍ତେ ଯାହାକି ସରକାର ପଦକ୍ଷେପ ଗ୍ରହଣ କରିବେ। ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ଏ ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍ତି, ରାଜ୍ୟରେ ବନ୍ଦ ହୋଇଥିବା ସ୍କୁଲଗୁଡ଼ିକ ଖୋଲିବା ନେଇ ପଦକ୍ଷେପ ନିଆଯାଇଛି। ତେବେ ବିଧାନସଭାରେ ଯେଉଁ ବଜେଟ୍ ଅଧିବେଶନ ବସିଥିଲା, ସେଇ ବଜେଟ୍ ଅଧିବେଶନରେ ସିମୁଳିଆର ଯିଏ ବିଧାୟକ ଥିଲେ ପଦ୍ମଲୋଚନ ପଣ୍ଡା, ସେ ସମ୍ପର୍କିତ ପ୍ରଶ୍ନ କରିଥିଲେ ଏବଂ ଏହି ପ୍ରଶ୍ନରେ ମନ୍ତ୍ରୀ ଯିଏ ଗଣଶିକ୍ଷା ମନ୍ତ୍ରୀ ଯାହାକି ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ରାଜ୍ୟରେ ବନ୍ଦ ହୋଇଥିବା ସ୍କୁଲଗୁଡ଼ିକ ଖୋଲିବା ନେଇ ବର୍ତ୍ତମାନ ପାଇଁ ପଦକ୍ଷେପ ନିଆଯାଉଛି ଏବଂ 17,761 ଶିକ୍ଷକଙ୍କୁ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ ବୋଲି ଗୋଟେ ତାର ପ୍ରସ୍ତୁତ ହେଉଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ବଢ଼ିବ ବିଜୁଳି ଦର। ଆପଣମାନେ ଏଇଠି ଜାଣି ରଖନ୍ତୁ କ'ଣ ରହିଛି ରିପୋର୍ଟ। ଜଳ ପରେ ଚଣ୍ଡିଗଡ଼ରେ ଏବେ ବିଦ୍ୟୁତ ଦର ବୃଦ୍ଧି ପାଇବାକୁ ଯାଉଛି। ଅଗଷ୍ଟ 1ରୁ ବିଦ୍ୟୁତ ମୂଲ୍ୟ ବୃଦ୍ଧି ହେବାକୁ ଯାଉଛି। ପ୍ରଶାସନର ଇଞ୍ଜିନିୟରିଂ ବିଭାଗର ପିଟିସନ ଶୁଣିବା ପରେ ଯାହାକି ଯୁଗ୍ମ ବିଦ୍ୟୁତ ନିୟାମକ ଆୟୋଗ ଦୁଇଟି ସ୍ଲାବରେ ବିଦ୍ୟୁତ ମୂଲ୍ୟ ବୃଦ୍ଧି କରିବାକୁ ଅନୁମୋଦନ କରିଛନ୍ତି। ସର୍ବାଧିକ 16% ବିଦ୍ୟୁତ ମହଙ୍ଗା ହେବ, ମାନେ ବଢ଼ିବ ବୋଲି ଯାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇଛି ଏବଂ ସୂଚନା ମଧ୍ୟ ମିଳୁଛି। ବର୍ତ୍ତମାନ ପାଇଁ ଯଦି ଦେଖିବା, ସବୁଠାରୁ ବଡ଼ ଖବର, ଭାରତକୁ ଆସିବ ଭୁଟାନ ଆଳୁ। ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଆଳୁ ମିଳୁନାହିଁ। ଆପଣମାନଙ୍କୁ ଏଇଠି କହିଦେଉଛି କ'ଣ କ'ଣ ସବୁ ରହିଛି ୟାର ରିପୋର୍ଟ। ଦେଶରେ ମହଙ୍ଗା ମାଡ଼ ହୋଇଛି ଆଳୁ। ଡାଲି ଏବଂ ପନିପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ ଏବେ ଆଳୁ ଆହୁରି ଚିନ୍ତା ବଢ଼ାଇ ଦେଇଛି। ସାଧାରଣ ଲୋକଙ୍କ ରୋଷେଇ ଘରୁ ଉଭାନ ହେବାକୁ ଲାଗିଲାଣି ଆଳୁ। ଟମାଟୋ ଏବଂ ପିଆଜ ପରେ ଏବେ ଅତ୍ୟାବଶ୍ୟକ ପରିବା ଭାବେ ଜଣାଶୁଣା ଆଳୁ ଗାୟବ ହେବାକୁ ବସିଛି। କିନ୍ତୁ ଏବେ ସରକାର ନୂଆ ଯୋଜନା କରିଥିବା କୁହାଯାଉଛି, ଯାହାକି ବିଜେପି ସରକାର। ତେବେ ଖୁବ୍ ଶୀଘ୍ର ଲୋକଙ୍କୁ ମିଳିବ ଭୁଟାନ ଆଳୁ। ବର୍ଦ୍ଧିତ ଦର ଉପରେ ନିୟନ୍ତ୍ରଣ ଆଣିବା ଲାଗି ଯାହାକି ସରକାର ପଡ଼ୋଶୀ ଦେଶ ଭୁଟାନରୁ ଆଳୁ ଆମଦାନୀ ବଢ଼ାଇବେ, ଫଳରେ ଲୋକଙ୍କୁ ଶସ୍ତାରେ ଆଳୁ ମିଳିପାରିବ। ବର୍ତ୍ତମାନ ପାଇଁ ଯଦି କହିବା, ଓଡ଼ିଶାରେ ମଧ୍ୟ ଏମିତି ପରିସ୍ଥିତି ହୋଇଛି, ଯାହାକି ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ବ୍ୟବସାୟୀମାନେ 32 ଟଙ୍କାରୁ ଆଳୁ ଦର ମାନେ ବିକିବେ, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ପରବର୍ତ୍ତୀ ଖବର। ସବୁ ଗାଁରେ ସୌରଚାଳିତ ଷ୍ଟ୍ରିଟ୍ ଲାଇଟ୍ ଲାଗିବ ବୋଲି ଯାହା ସୂଚନା ମିଳିଛି। ରାଜ୍ୟ ବଜେଟ୍ ଉପସ୍ଥାପନ ହୋଇଛି। ବହୁ ବିକାଶମୂଳକ କାର୍ଯ୍ୟ ଲାଗି ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ବଜେଟ୍ ଯାହାକି 2024ରୁ 25 ଭିତରେ ଉପସ୍ଥାପନ ପାଇଁ ଯେଉଁ ଯାହା ବି ଘୋଷଣା କରିଛନ୍ତି, ସେ ଭିତରେ ଆସୁଛି ବିକଶିତ ଗାଁ ପାଇଁ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗିବ ବୋଲି। ତେବେ ବଜେଟରେ ବିକଶିତ ଗାଁ ଏବଂ ବିକଶିତ ସହର, ବିକଶିତ ଓଡ଼ିଶା ଲାଗି ଯୋଜନା ପ୍ରସ୍ତୁତ କରିଛନ୍ତି ମୋହନ ସରକାର ବା ମୋହନ ଚରଣ ମାଝୀ। ତେବେ ବିକଶିତ ଗାଁ ଏବଂ ବିକଶିତ ଓଡ଼ିଶା ନାମକ ନୂଆ ଯୋଜନା ଆରମ୍ଭ ହେବାକୁ ଥିବାବେଳେ ଏଥିପାଇଁ ବଜେଟରେ 1000 କୋଟି ଟଙ୍କା ଆବଣ୍ଟିତ ହୋଇଛି। ଏଥିରେ ଯେଉଁମାନେ ବି ଦୁର୍ନୀତି କରିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ SOP ମଧ୍ୟ ପ୍ରସ୍ତୁତ କରାଯାଉଛି। ତେବେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। କେତେ ତାରିଖ ଯାଏଁ ବର୍ଷା ଆହୁରି ରହିବ, ମୁଁ ଆପଣମାନଙ୍କୁ ଏଠି କହିଦେଉଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ପୁଣି ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା ବେଳେ ବର୍ତ୍ତମାନ ଆଗାମୀ 2 ଦିନ ମଧ୍ୟରେ ଲଘୁଚାପଟି ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ମୁହାଁ ହେବ। ଏହା ପ୍ରଭାବରେ ଓଡ଼ିଶାର ଅନେକ ଜିଲ୍ଲାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମାନେ ଗତକାଲିଠାରୁ 5 ଦିନ ପର୍ଯ୍ୟନ୍ତ, କାଲି ହେଉଛି 26 ତାରିଖ ଥିଲା, 26, 5, 31, ମାନେ ଜୁଲାଇ 31 ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ମାନେ ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବଡ଼ ବଡ଼ ଖବର। ତେବେ ଏବେ ଆମେ ଜାଣିବା ପରବର୍ତ୍ତୀ ଖବର। ସବୁଠୁ ବଡ଼ ଖବର, 25 ଲକ୍ଷରୁ ଉର୍ଦ୍ଧ୍ୱ ଭୂତ ରାସନ କାର୍ଡ଼ଧାରୀ, ମାନେ ଯେଉଁମାନେ ଅଯୋଗ୍ୟ ରାସନ କାର୍ଡ଼ଧାରୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସରକାର ବା ଖାଉଟି କଲ୍ୟାଣ ମନ୍ତ୍ରୀ। ତେବେ ବିଧାନସଭାରେ ଉଠିଲା ଭୂତ ରାସନ କାର୍ଡ଼ ପ୍ରସଙ୍ଗ। ରାସନ କାର୍ଡ଼ ପ୍ରସଙ୍ଗ ସରକାରକୁ ପ୍ରଶ୍ନ କଲେ ବିଜେଡ଼ି ବିଧାୟକ ପ୍ରତାପ ଦେବ। ରାଜ୍ୟରେ 25 ଲକ୍ଷ ଭୂତ ରାସନ କାର୍ଡ଼ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ବିଧାୟକ କହିଛନ୍ତି ଯେ ଯୋଗାଣ ମନ୍ତ୍ରୀ କହିଥିଲେ ରାସନ କାର୍ଡ଼ ପାଇଁ 6,70,000 ନୂଆ ଆବେଦନକାରୀ ମାନେ ଆବେଦନ କରିଥିଲେ, ତେବେ ତାଙ୍କୁ ସାମିଲ କରିବେ କି? ଯଦି 25 ଲକ୍ଷ ଭୂତ କାର୍ଡ଼, ତାହେଲେ ସେଗୁଡ଼ିକ ଆଧାର ଲିଙ୍କ ହୋଇଛି କି? ଏହାକୁ ନେଇକି ଗୋଟେ ଗୋଟେ ବହୁତ ବଡ଼ ବଡ଼ ପ୍ରଶ୍ନ ଉଠିଛି। ଯଦି ହୋଇଛି, ତାହା ସ୍ପଷ୍ଟ କରନ୍ତୁ ବୋଲି ପ୍ରତାପ ଦେବ କହିଛନ୍ତି। ମାନେ ଆପଣମାନଙ୍କ ଡକୁମେଣ୍ଟ ଜରିଆରେ ଯାହାକି ତାଙ୍କର ଯେଉଁ ଲିଷ୍ଟ ବାହାରିବ, ସେଇ ଅନୁସାରେ ଡକୁମେଣ୍ଟ ଦେବାକୁ ପଡ଼ିବ ବୋଲି କୁହାଯାଇଛି। ବର୍ତ୍ତମାନ ପାଇଁ ଆମେ ଜାଣିବା ପରବର୍ତ୍ତୀ ଖବର। ସବୁଠାରୁ ଗୋଟେ ଖୁସି ଖବର ଏବଂ ବଡ଼ ଖବର, କାରଣ ଅନେକ ରାଜ୍ୟରେ ମଧ୍ୟ ଅଗ୍ନିବୀର ଯୋଜନାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଏବେ ଲାଷ୍ଟରେ ଯଦି ଦେଖିବା, ଲାଷ୍ଟ ତ ନୁହଁ, ଓଡ଼ିଶାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି, ଯାହାକି ମୁଖ୍ୟମନ୍ତ୍ରୀ ଯେଉଁ ଦିଲ୍ଲୀ ଯିବା ପୂର୍ବରୁ ଅଗ୍ନିବୀରଙ୍କ ପାଇଁ ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ତି। ଆପଣମାନଙ୍କୁ ଏଇଠି କହିଦେଉଛି, ଅଗ୍ନିବୀରକୁ ନେଇ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ଅଗ୍ନିବୀରକୁ ସଂରକ୍ଷଣ ଦେବେ ରାଜ୍ୟ ସରକାର। ଅଗ୍ନିବୀରଙ୍କୁ ରାଜ୍ୟର ସମସ୍ତ ୟୁନିଫର୍ମ ସେବାରେ 10% ସଂରକ୍ଷଣ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଏଥିସହିତ ବୟସ କ୍ଷେତ୍ରରେ ମଧ୍ୟ 5 ବର୍ଷ କୋହଳ କରାଯିବ। ତେବେ ଅଗ୍ନିବୀରଙ୍କ ଟେନସନ୍ ପୁରା ଖତମ ବର୍ତ୍ତମାନ ପାଇଁ। ଆମେ ଜାଣିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବର ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିଦେଉଛି। ଇଣ୍ଡିଆନ୍ ରେଲୱେରେ 32,000 ପଦ ଯାହାକି ଖାଲି ରହିଛି। ତେବେ ଯେଉଁ 32,000 ପଦ ଯେଉଁ ଖାଲି ରହିଛି, ଏଇ ପଦବୀ ଖୁବ୍ ଶୀଘ୍ର ଆପଣମାନଙ୍କୁ ଦେଖିବାକୁ ମିଳିବ। ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଭାରତୀୟ ରେଳବାଇରେ 32,000 ପଦ ପୂରଣ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ସେଥିରେ ଅଛି, ମୁଁ ଆପଣମାନଙ୍କୁ କହିଦେଉଛି, ଲୋକୋ ପାଇଲଟ, ସବ୍ ଇନ୍ସପେକ୍ଟର ଯେଉଁଟାକି ଆର୍ପିଏଫ୍ର, ତାପରେ ଟେକ୍ନିସିଆନଙ୍କ ସମେତ ଅନେକ ପଦରେ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। 2014ରୁ 2024 ମଧ୍ୟରେ 5,20,000 ପ୍ରାର୍ଥୀଙ୍କୁ ଚାକିରି ଦିଆଯାଇଛି। ତେବେ ଆପଣମାନଙ୍କୁ ଏଇଠି ମୁଁ ଭଲ ଭାବରେ ସୂଚେଇ କହିଦେଉଛି, ଯେଉଁ 5,20,000 ପ୍ରାର୍ଥୀଙ୍କୁ ଯେଉଁ ନିଯୁକ୍ତି ଦିଆଯାଇଥିଲା 2014ରୁ 2024 ଭିତରେ, ସେ ଭିତରେ ଗ୍ରୁପ୍ ସି ପଦବୀ ଥିଲା, ଗ୍ରୁପ୍ ଡି ପଦବୀ ଥିଲା, ଗ୍ରୁପ୍ ବି ପଦବୀ ଥିଲା, ଗ୍ରୁପ୍ ଏ ପଦବୀ ଥିଲା। ହେଲା, ସବୁଯାକୁ ଯଦି ମିଶାଇବା ତାହେଲେ 5,20,000 ପ୍ରାର୍ଥୀଙ୍କୁ ଇଣ୍ଡିଆନ୍ ରେଲୱେରେ ନିଯୁକ୍ତି ଦିଆଯାଇଥିଲା। ବର୍ତ୍ତମାନ ପାଇଁ ଯେଉଁ 32,000 ପଦ ଆସିବାକୁ ଯାଉଛି, ଏଇ ଯେଉଁ 5 ଲକ୍ଷ ବାଦ ସେ 32,000 ପଦବୀ ଆସିବାକୁ ଯାଉଛି, ଏଥିରେ ମିଶା ଯାଇନାହିଁ। ତେବେ 2004ରୁ 2014 ମଧ୍ୟରେ ୟୁପିଏ ସରକାରର କାର୍ଯ୍ୟକାଳରେ ଦିଆଯାଇଥିବା 4,11,000 ଚାକିରି ଠାରୁ ଏହା 25% ଅଧିକ ବୋଲି ଲୋକସଭାରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏସବୁ ସୂଚନା ଦେଇଛନ୍ତି। ସବୁଠାରୁ ଯଦି କହିବା ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ପାଇଁ, ଏବେ ଆମେ ଜାଣିବା ବଡ଼ ଖବର। ଏଇଠି ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ବଡ଼ ଖବର। ଆସନ୍ତା 29 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଯେଉଁ ଆପଣମାନେ ଯାଉଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିବା ପାଇଁ, ତାଙ୍କ ପ୍ରକୋଷ୍ଠକୁ ଯେଉଁ ଯାଉଥିଲେ, ଯାହାକି ଆପଣମାନଙ୍କର ଯାହା ବି ଅଭିଯୋଗ ଥିଲା, ବର୍ତ୍ତମାନ ପାଇଁ ଯଦି କହିବା ଆସନ୍ତା 29 ତାରିଖ ଯାଏଁ, ଯେହେତୁ ବଜେଟ୍ ଅଧିବେଶନ ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ଯିବେ, ତ ସେଥିପାଇଁ 29 ତାରିଖ ଯାଏଁ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଏବେ ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ଜାରି ରହୁଥିବାରୁ ଆସନ୍ତା ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି ଏସବୁ ଘୋଷଣା କରାଯାଇଛି। ଏନେଇ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି ସୂଚନା କରାଯାଇଛି। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ତା'ର ଅଫିସିଆଲ ୱେବସାଇଟ୍କୁ ଯାଇକି, ମାନେ ଓଡ଼ିଶା ଗଭ୍ଟର ଯେଉଁ ୱେବସାଇଟ୍ ଅଛି, ତ ଆପଣମାନେ ଯାଇକି ସେଥିରୁ ସୂଚନା ମଧ୍ୟ ପାଇପାରିବେ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ 15ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଏବଂ ଖୁସି ଖବର। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଖବରରୁ କିଛି ବି ଇନଫର୍ମେସନ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।